Welcome to my channel Gitanjali's Village Food କଲଚରକୁ। ମୁଁ ଆଜି ଆପଣମାନଙ୍କୁ ମୂଲା ଶାଗକୁ ରୋଷେଇ କରିକି ଦେଖେଇବି। ଚାଲନ୍ତୁ ଦେଖିନେବା।
ଇଏ ହେଉଛି ମୂଳା ଶାଗ। ମୁଁ ଆଜି ଆପଣମାନଙ୍କୁ ଏହି ମୂଳା ଶାଗର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିକି ଦେଖେଇବି। ଏବେ ମୁଁ ଏହି ମୂଳା ଶାଗକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିବି। ମୂଳାଠୁ ଅଲଗା କରିଦେଇକି ମୁଁ ଏବେ ଖାଲି ଶାଗକୁ କାଟିକି ରଖିବି।
ମୁଁ ଏବେ ଏଠି ମୂଲା ଶାଗକୁ ଧୋଇକି ଭଲ ଭାବରେ ମୁଁ କାଟିକି ରଖିଛି। ଆଉ ଏଠି ନେଇଛି ମୁଁ ଗୋଟେ ବାଇଗଣ, ଗୋଟେ ମୂଲା ଆଉ ଚାରୋଟି ଟମାଟୋ। ଏବେ ମୁଁ ସବୁ ଜିନିଷକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବି। ମୁଁ ଏବେ ଏସବୁ ଜିନିଷକୁ କାଟି ନେଇଛି। ମୁଁ ଏଠି ଚାରୋଟି ଟମାଟୋକୁ କାଟିକି ରଖିଛି। ଆମ ମୂଲା ଶାଗଟା ଟିକେ ବେଶୀ ଖଟା ରହେ, ସେଥିପାଇଁ ମୁଁ ଚାରୋଟି ଟମାଟୋକୁ ନେଇଛି। ମୁଁ ଏଠି ଗୋଟେ ବାଇଗଣକୁ କାଟିକି ରଖିଛି ଆଉ ଗୋଟେ ମୂଲାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ ମୁଁ ଏଠି ଗୋଟେ ପାଖୁଡ଼ା ରସୁଣକୁ ଛେଚିକି ରଖିଛି, 2ଟା ଲଙ୍କାକୁ କାଟି କାଟିକି ରଖିଛି ଆଉ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଆଉ ଫୁଟେଇବା ପାଇଁ ମୁଁ ନେଇଛି ଏଠି କିଛି ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏବେ ଗ୍ୟାସରେ ଗୋଟେ କଢ଼େଇ ବସେଇ ନେଇଛି ଆଉ କିଛି ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହୋଇଗଲା ପରେ ମୁଁ ଏଠିରେ ଅଳ୍ପ ଟିକେ ସୋରିଷ ପକାଇଦେବି। ସୋରିଷ ଫୁଟିଗଲା ପରେ ମୁଁ ଏବେ ଏଥିରେ କଞ୍ଚା ଲଙ୍କାକୁ ପକାଇଦେବି। ମୁଁ ଏବେ ଏଥିରେ ଛେଚା ହୋଇ ରଖିଥିବା ରସୁଣକୁ ପକାଇ ଦେଉଛି। ମୁଁ ଏବେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜ ଟିକେ ଭାଜି ହୋଇଗଲା ପରେ ମୁଁ ଏବେ ଏଥିରେ କଟା ହୋଇ ରଖିଥିବା ମୂଲାକୁ ପକାଇ ଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଗୋଟେ ମିନିଟ୍ ଗଲା ପରେ ମୁଁ ଏବେ ଏଥିରେ କାଟିକି ରଖିଥିବା ବାଇଗଣକୁ ପକାଇ ଦେଉଛି। ଭଲ ଭାବରେ ଘାଣ୍ଟି ଦେବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ଦେଉଛି। ଟମାଟୋ ପକାଇଲା ପରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ଏବେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମୁଁ ଭାଜି ନେବି, ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ବି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗକୁ ଆଡ଼୍ କରିଦେବା। ମୁଁ ଏବେ ଏଠି ସବୁ ମୂଳା ଶାଗକୁ ପକାଇ ଦେଇଛି। ଆମେ ଭଲ ଭାବରେ ଘାଣ୍ଟି ଦେବା ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା, ମୂଳା ଶାଗରୁ ଯେମିତି ପାଣି ବାହାରିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ମୂଳା ଶାଗକୁ ମିଶାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ବସେଇବା। ମଝିରେ ମଝିରେ ଚେକ୍ କରୁଥିବା। ଆମ ମୂଳା ଶାଗଟି ସିଝିବାକୁ ଟିକେ ସମୟ ଲାଗିଥାଏ। 15 ମିନିଟ୍ ପରେ ଚାଲନ୍ତୁ ଆମେ କଭର୍ ଖୋଲିକି ଦେଖିବା ଆମ ମୂଳା ଶାଗଟି କେମିତି ହେଇଛି। ଦେଖନ୍ତୁ, ଏବେ ଆମ ମୂଳା ଶାଗଟା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଗରମ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇପାରିବା। ଦେଖନ୍ତୁ, ଆମ ମୂଳା ଶାଗଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.